ଗୁଡ୍ ମର୍ଣ୍ଣିଂ ପିଲାମାନେ, ଭଲ ଅଛ? ହଁ, ଭଲ ଅଛି। ଆଜି ଆମେ ତମର ଷଷ୍ଠ ଶ୍ରେଣୀ ଇତିହାସ ବହିର ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ ବିଷୟରେ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଗୋଟେ ଗପ ଶୁଣିବା ନା? ହଁ, ଶୁଣିବା। ହଉ, ମୁଁ କହୁଛି ଶୁଣ। ରାଜେଶ ବୋଲି ଗୋଟେ ପିଲାଟିଏ ଥିଲା। ସିଏ କ'ଣ କରିଛି? ତା ମାମୁଁ ଘରକୁ, ତା ମାମୁଁ ଘର କେଉଁଠି? କଟକ। କଟକ ସହର ବୁଲିବା ପାଇଁ ଯାଇଛି। ସେଠି କ'ଣ କଲା? ମାମୁଁ ଦିନେ ତାକୁ କ'ଣ କଲେ? ସେଠି ଗୋଟେ ଲାଇବ୍ରେରୀ କୋଠରୀ ଅଛି, ସେଠାକୁ ରାଜେଶକୁ କ'ଣ କଲେ? ବୁଲିବା ପାଇଁ ନେଲେ। ସେଇ ଲାଇବ୍ରେରୀ କୋଠରୀ ଭିତରେ ରାଜେଶ କ'ଣ କଲା? ବହି ବହି ଖୋଜୁ ଦେଖୁ ଦେଖୁ ସେଇ କୋଠରୀ ଭିତରେ ବହୁତ ପୁରୁଣା ବହି ତାକୁ ଚାରୋଟି ମିଳିଲା। ସେଇ ଚାରୋଟି ବହି କ'ଣ? ସେ ବହି ଚାରୋଟି କ'ଣ ଥିଲା? ବେଦ ବିଷୟରେ ସେ ଚାରୋଟି ବହିରେ ଲେଖାଯାଇଥିଲା। ସେ ଚାରୋଟି ବେଦ କ'ଣ ଜାଣିବା ପାଇଁ କ'ଣ କଲା ରାଜେଶ? ଇଚ୍ଛା କଲା। ରାଜେଶ କ'ଣ କଲା? ସେ ବେଦ ବିଷୟରେ ଜାଣିବା ପାଇଁ ଇଚ୍ଛା କଲା। ଆମେ ଆଜି ସେହି ବେଦ ବିଷୟରେ ଜାଣିବା। ଆମ ଭାରତର ପୁରୁଣା ଗ୍ରନ୍ଥ ହେଉଛି କ'ଣ? ବେଦ। ବେଦର ଅନ୍ୟ ନାମ କ'ଣ ହେଉଛି? ଜ୍ଞାନ। ବେଦକୁ କ'ଣ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଋଗ୍ବେଦକୁ କ'ଣ? ଋଗ୍ବେଦ ପଞ୍ଜାବ ଅଞ୍ଚଳରେ କ'ଣ କରାଯାଇଛି? ପ୍ରଥମେ ରଚନା କରାଯାଇଛି। ଅନ୍ୟ ବେଦ ଗୁଡ଼ିକୁ କ'ଣ କରାଯାଇଛି? ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚନା କରାଯାଇଛି। ବେଦ ହେଉଛି ଆର୍ଯ୍ୟମାନଙ୍କର କ'ଣ ଗ୍ରନ୍ଥ। ମୁନି ଋଷିମାନେ କ'ଣ କରିଛନ୍ତି? ସେଇ ବେଦର ସେଇ ଗ୍ରନ୍ଥ ମନ୍ତ୍ର ଗୁଡ଼ିକୁ ସଂସ୍କୃତ ଭାଷାରେ ରଚନା କରି ମୌଖିକ ଭାବେ ରଚନା କରିଥିଲେ। ଯେତେବେଳେ ଲେଖିବା ଶିଖିଲେ ଲୋକମାନେ, ସେହି ଗ୍ରନ୍ଥକୁ, ସେଇ ମନ୍ତ୍ର ଗୁଡ଼ିକୁ କ'ଣ କଲେ? ପୁଣି ଲିଖିତ ଆକାରରେ ବେଦ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକୁ ଲୋକମାନେ କ'ଣ କରିଥିଲେ? ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଲେ କ'ଣ ଥିଲା? ଶ୍ରୁତି ଅନ୍ୟ ନାମ ଦିଆଯାଇଥିଲା। ପ୍ରାୟ 1500 ମସିହା ଅର୍ଥାତ୍ 3500 ବର୍ଷ ତଳେ ଋଗ୍ବେଦ ରଚନା କରାଯାଇଥିଲା। ବିଶ୍ୱର ଏହାକୁ କ'ଣ କରାଯାଇଥିଲା? 10 ଭାଗରେ ବିଭକ୍ତ କରାଯାଇଥିଲା। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି, ମିତ୍ର ଆଦି ଦେବତାମାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି। ସେହିପରି ସାମର ଅର୍ଥ କ'ଣ? ଗାନ। ଗାନ। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବାବେଳେ ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମ ପଦ୍ଧତି ମଧ୍ୟ ରହିଅଛି। ଅଥର୍ବ ବେଦରେ କ'ଣ ଅଛି? ଭୂତ, ପ୍ରେତ ଓ ଗୁଣିଗାରେଡ଼ିର ମନ୍ତ୍ର ମଧ୍ୟ ସେଥିରେ ଲେଖା ହୋଇଅଛି। ଋଗ୍ବେଦ ସହିତ ହେଉଛି ଆନୁମାନିକ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ କେତେ ଗୁଡ଼ିଏ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଓ ପରବର୍ତ୍ତୀଟିକୁ କ'ଣ କୁହାଯାଇଛି? ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ହଉ ପିଲାମାନେ, ଆମେ ଯେତିକି ଆଜି ପଢ଼ିଲେ ସେଥିମଧ୍ୟରୁ କେତୋଟି ପ୍ରଶ୍ନ ପଚାରିବି, କହିବ। କହିବ ନା? ହଉ, ମୁଁ ପଚାରୁଛି, ତମେ ମନେ ରଖିଛ ନା ନାହିଁ ମୁଁ ପଚାରୁଛି, କହିବ। କହିଲ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କହିଲ। ଚାରି ଭାଗରେ। କ'ଣ କ'ଣ କହିଲ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ। ହଉ, ଠିକ ଅଛି, ଠିକ ଉତ୍ତର, ଭଲ ପିଲା। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ପିଲାମାନେ, ମୁନି ଋଷିମାନେ କେଉଁ ଭାଷାରେ ବେଦକୁ ରଚନା କରିଥିଲେ? କହିଲ। ସଂସ୍କୃତ ଭାଷାରେ। ଠିକ ଅଛି, ଠିକ କହିଲ। ପୁଣି କହିଲ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲ, ସେମାନେ ମୁନି ଋଷିମାନେ ଯେଉଁ ବେଦ ମନ୍ତ୍ର ଗୁଡ଼ିକ ଲୋକମାନେ କିଭଳି ମନେ ରଖୁଥିଲେ? କିଭଳି ମନେ ରଖୁଥିଲେ? ଶୁଣି ଶୁଣି ମନେ ରଖୁଥିଲେ। ହଁ, ଠିକ ଅଛି। ଶୁଣି ଶୁଣି ମନେ ରଖିବା, ଆମେ ସେଇଟା କ'ଣ କହୁଥିଲେ? ବେଦର ଅନ୍ୟ ନାମ କ'ଣ କହୁଥିଲେ? ଶ୍ରୁତି ବୋଲି କହୁଥିଲେ। ଠିକ ଅଛି, ଠିକ ଉତ୍ତର କହିଲ। ପୁଣି କହିଲ, ଖ୍ରୀଷ୍ଟପୂର୍ବ କେତେ ମସିହାରେ ଋଗ୍ବେଦ ରଚନା କରାଯାଇଥିଲା? କହିଲ। 1500 ମସିହା। ଠିକ ଅଛି। ପୁଣି ସେଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? କେତେ ଭାଗରେ ବିଭକ୍ତ କରାଯାଇଥିଲା? 10ଟି ଭାଗରେ। ଠିକ ଅଛି। କ'ଣ କ'ଣ କହିଲ? କହିଲ, ଇନ୍ଦ୍ର, ବରୁଣ, ଅଗ୍ନି, ଆଉ କ'ଣ? ମିତ୍ର ଆଦି ଦେବତାମାନଙ୍କ ଆଉ କ'ଣ ଉଦ୍ଦେଶ୍ୟରେ ପ୍ରାର୍ଥନା ସବୁ କୁହାଯାଇଥିଲା।
ହଉ ପିଲାମାନେ, ଏତିକି ଆଜି ଆମେ ମନେ ରଖିଲେ ନା, ପରବର୍ତ୍ତୀ ଶ୍ରେଣୀରେ କ'ଣ କରିବା? ଅନ୍ୟ ଅବଶିଷ୍ଟାଂଶ ପଢ଼ିବା। ଧନ୍ୟବାଦ।